କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ଦ୍ୱିତୀୟ ବିବାହକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଅଲିଉଡର ଏଭରଗ୍ରୀନ୍ ଅଭିନେତ୍ରୀ ଅନୁ ଚୌଧୁରୀ କାହାକୁ ବିବାହ କରିଛନ୍ତି, ଏହାର ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଦ୍ୱିତୀୟ ବିବାହ କରିଛନ୍ତି ଅଲିଉଡର ଏଭରଗ୍ରୀନ୍ ନାୟିକା ଅନୁ ଚୌଧୁରୀ, ଏହା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଅନୁ ଚୌଧୁରୀ ନିଜର ଅଭିନୟର ଯାଦୁରେ ଅନେକ ଓଡ଼ିଆ ଦର୍ଶକଙ୍କ ମନରେ ଜାଗା କିଣିପାରିଛନ୍ତି। ଓଡ଼ିଆ ଅଭିନେତା ଶ୍ରୀତମଙ୍କୁ ବିବାହ କରିଛନ୍ତି ଅନୁ ଚୌଧୁରୀ। ଆସିବାକୁ ଯାଉଛି ଓମ୍ ସାଇ ପ୍ରଡକ୍ସନର ନୂଆ ଓଡ଼ିଆ ଫିଲ୍ମ ମାର ମମତା, ଯେଉଁଥିରେ କି ଅନୁ ଚୌଧୁରୀ ମା ଭୂମିକାରେ ନିଭାଉଛନ୍ତି ଆଉ ଶ୍ରୀତମ ଦାସ ତାଙ୍କ ସ୍ୱାମୀ ସାଜିଛନ୍ତି। ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ସାଇ ପ୍ରଡକ୍ସନ ତରଫରୁ ଏହି ଚଳଚ୍ଚିତ୍ରରେ ଆପଣମାନେ ଅନୁ ଚୌଧୁରୀଙ୍କୁ ଲିଡ୍ ରୋଲରେ ନାୟିକା ଭାବେ ଦେଖିବାକୁ ପାଇପାରିବେ ଏବଂ ତାଙ୍କ ସ୍ୱାମୀ ଭୂମିକାରେ ଶ୍ରୀତମଙ୍କୁ ଦେଖିବାକୁ ପାଇପାରିବେ। ତେବେ ଏହି ଯୋଡ଼ିଟି ବହୁତ ସୁନ୍ଦର ଲାଗୁଛନ୍ତି। ତେବେ ଅନୁ ଚୌଧୁରୀ ଏବଂ ଶ୍ରୀତମ ଦାସ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ପୋଷ୍ଟ କରି ଜଣାଇଛନ୍ତି ଯେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ମାର ମମତା, ଆଉ ଏ ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଆସିବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ମାର ମମତା ଫିଲ୍ମରେ ଆପଣମାନେ ଅନୁ ଚୌଧୁରୀ ଏବଂ ଶ୍ରୀତମ ଦାସଙ୍କ ବିବାହ କରୁଥିବାର ଦେଖିବାକୁ ପାଇପାରିବେ। ତେବେ ଏହି ଚଳଚ୍ଚିତ୍ରର ସୁଟିଂ ବର୍ତ୍ତମାନ ଆରମ୍ଭ ହୋଇ ଶେଷ ହେବାକୁ ଲାଗିଲାଣି। ଏହାର ନିର୍ଦ୍ଦେଶନା ଦେଉଛନ୍ତି ଚଣ୍ଡୀ ପରିଜା। ତେବେ ଚଣ୍ଡୀ ପରିଜାଙ୍କ ଆଗ ଫିଲ୍ମ ଭଳି ଏହି ଫିଲ୍ମକୁ ମଧ୍ୟ ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି। ତେବେ ମାର ମମତା ଚଳଚ୍ଚିତ୍ରକୁ ଓ ଶ୍ରୀତମ ଏବଂ ଅନୁ ଚୌଧୁରୀଙ୍କ ଯୋଡ଼ି କିପରି ଲାଗୁଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।